ଆଜି ଆସନ୍ତୁ ଜାଣିବା HD ଦେବଗୌଡ଼ାଙ୍କ ବିଷୟରେ। ଅଳ୍ପ କେତେ ବର୍ଷର କଥା, ବାଙ୍ଗାଲୋରଠାରେ ଏକ ଆପାର୍ଟମେଣ୍ଟରେ କାର୍ଯ୍ୟ ଜୋରଦାର ଚାଲିଥାଏ। ଏହି କାମରେ ଶହ ଶହ ଲୋକ ଲାଗିଥାନ୍ତି। କେତେକ ଲୋକ ବାଲି, ଗୋଡ଼ି, ସିମେଣ୍ଟର ମିଶ୍ରଣକୁ ବୋହୁଥାନ୍ତି ତ କେତେକ ଲୋକ ରଡ଼ ବୋହୁଥାନ୍ତି ତ କିଏ ଏହାକୁ ମୋଡ଼ୁଥାଏ। 5 ତାଲାରେ ଏହି କାମ ହେଉଥାଏ। ହଠାତ୍ ଉପର ପଟ ଦିଗରୁ କିଛି ଶ୍ରମିକମାନଙ୍କ ପାଟି ଶୁଭାଗଲା। ଶ୍ରମିକମାନେ କହୁଥିଲେ, ଆରେ ଆରେ, ଉତ୍ତର ପଟ ବିମ୍ଟା ପୁରା ଦବିଗଲା, ଦବିଗଲା। ଏହି କଥା ଚାରିଆଡ଼େ ଖେଳିଗଲା। ଶହ ଶହ ଲୋକ ଏକାଠି ଗୋଟିଏ ଜାଗାରେ ଜମିଗଲେ। କ'ଣ କରାଯିବ କେହି ହେଲେ ବି ଠିକ୍ କରିପାରିଲେ ନାହିଁ। ଶହ ଶହ ମିସ୍ତ୍ରୀ ସେହି କାମକୁ ଠିକ୍ କରିବାରେ ଲାଗି ପଡ଼ିଲେ, ମାତ୍ର କିଛି ବି ଲାଭ ହେଲାନି। ଦବି ଯାଇଥିବା ବିମ୍ଟି ଆଉ ଉଠାଇ ହେବ ନାହିଁ ବୋଲି ସମସ୍ତ ମିସ୍ତ୍ରୀ ଜାଣିପାରିଥିଲେ। ତେଣୁ ମିସ୍ତ୍ରୀମାନେ ଏହି କଥାଟିକୁ ଲୁଚାଇ କାମ ଆଗେଇବାକୁ ଆରମ୍ଭ କଲେ। କିନ୍ତୁ ଆପାର୍ଟମେଣ୍ଟଠାରୁ ଅନତି ଦୂରରେ ଏକ ଗଛ ଛାଇ ତଳେ ବସି ଏହି କାମକୁ ଅନୁଧ୍ୟାନ କରୁଥାନ୍ତି ଇଞ୍ଜିନିୟର ଜଣକ। ଏହି ଖବରଟି ପାଇବା କ୍ଷଣି ସେ ଦ୍ରୁତ ଗତିରେ ଆସି କାମକୁ ବନ୍ଦ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି କଥା ଶୁଣି ଶ୍ରମିକ ଓ ମିସ୍ତ୍ରୀମାନେ ଆଶ୍ଚର୍ଯ୍ୟ ଓ ଚକିତର ସହ ତାଙ୍କୁ ଚାହିଁ ରହିଥିଲେ। ଇଞ୍ଜିନିୟର କହିଲେ ଯେ ଯେଉଁଠି ତୁମେମାନେ କାମରେ ଟିକିଏ ହେଲେ ବି ଭୁଲ ଦେଖିବ, ସେଇଠି ହିଁ କାମ ବନ୍ଦ କରିଦେବ। ତୁମକୁ କାମ ଦିଆଯାଇଛି, ତୁମେ କାମ କରିବ। ଭୁଲ ହେଲେ କାମ ବନ୍ଦ କରିବ। କ୍ଷତି ହେଲେ ମୋର ହେବ, ତୁମର କ'ଣ ଯା ଆସ ଅଛି? ଆମେମାନେ ମୂଲିଆ ଲୋକ, ମୂଲ ଲାଗି ପେଟ ପୋଷିବା ଆମର କାମ। ମୂଲ୍ୟ ବା ମୂଲ ନ ଲାଗିଲେ ଆମେ ଉପାସ ରହିବା। କାମ କଲେ ସିନା ପଇସା ମିଳିବ। କାମ ଠିକ୍ ଭାବେ କରିବା, କାମରେ ଠକିବା ନାହିଁ। ଠକିଲେ ଆମେ ନିଜକୁ ଠକିବା। ତା ଛଡ଼ା ମୋର ଏହି କାମରେ ଲାଭ ଦରକାର ନାହିଁ, କାମ ସଠିକ୍ ହେବା ଦରକାର। ଯଦି ଏଇ ଆପାର୍ଟମେଣ୍ଟଟି ମଜବୁତ ହେବ ଓ ଏଥିରେ ଶହ ଶହ ଲୋକ ଚଳପ୍ରଚଳ କରିପାରିଲେ, ତାହେଲେ ମୋର ପରିଶ୍ରମ ଉଠିଗଲା ବୋଲି ମୁଁ ଭାବିବି। ସେହି ଇଞ୍ଜିନିୟର ଜଣକ ଉତ୍ତର ପଟର ବିମ୍ଟିକୁ ଭାଙ୍ଗି ପୁଣି ଥରେ ତିଆରି କରିବା ନିମନ୍ତେ ଉପଦେଶ ଦେଇଥିଲେ। ଏଥିରେ ତାଙ୍କର ପ୍ରାୟ 10 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା। ତାଙ୍କ ଆଦେଶ ଅନୁସାରେ ବିମ୍ଟି ଭାଙ୍ଗି ପୁଣି ଥରେ ତିଆରି ହୋଇଥିଲା। ସେହି ସୁଦକ୍ଷ ଇଞ୍ଜିନିୟର ଜଣକ ଅନ୍ୟ କେହି ନୁହନ୍ତି, ସେ ହେଲେ ଆମ ଭାରତ ବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ହରିଜନ ହାଲି ଦେବଗୌଡ଼ା। ସେ ଅନେକ ଦୁଃଖ କଷ୍ଟ ସହ ମିଶି ମଣିଷ ହୋଇଛନ୍ତି। ସେ 1933 ମସିହା କର୍ଣ୍ଣାଟକର ହାସା ଜିଲ୍ଲା ହୋଲେଦାର ସିପୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଏକ କୃଷକ ପରିବାରରେ ହୋଇଥିଲା। ତାଙ୍କ ପରିବାର ଏତେ ଧନୀ ନୁହନ୍ତି, ତାଙ୍କର ଏକ ନିମ୍ନ ଧରଣର ମଧ୍ୟବିତ୍ତ ପରିବାର। ଏଣୁ ସେ କୃଷି କାର୍ଯ୍ୟରେ ବାପାଙ୍କୁ ସର୍ବଦା ସାହାଯ୍ୟ କରୁଥିଲେ। ସେ ନିଜ ଗାଁ ସ୍କୁଲ ହୋଲେନା ପ୍ରାଥମିକ ବିଦ୍ୟାଳୟରେ 1940 ମସିହାରେ ନାମ ଲେଖାଇ ନିଜ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଲେ କ'ଣ ହେବ, ଗରିବ ପରିବାରରେ ଯେତେବେଳେ ଜନ୍ମ ନେଇଛନ୍ତି ସେତେବେଳେ କାମ କରିବାକୁ ତ ପଡ଼ିବ। ସକାଳୁ କାମ କରନ୍ତି, ରାତିରେ ଅନିଦ୍ରା ହୋଇ ପାଠ ପଢ଼ନ୍ତି। 1945 ମସିହାରେ ସେ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ପିଲାଟି ବେଳରୁ ସେ ଦୃଢ଼ମନା ଥିଲେ। ତାଙ୍କର ନିଜ ଉପରେ ଅଗାଧ ବିଶ୍ୱାସ ଥିଲା। ସେ ଅନ୍ୟର କଥାକୁ ସହଜରେ ବିଶ୍ୱାସ କରିପାରୁନଥିଲେ। ନିଜ ଉପରେ ତାଙ୍କର ଏହି ଅଗାଧ ବିଶ୍ୱାସ ବଳରେ ସେ 1950 ମସିହାରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାପରେ ଦକ୍ଷତାର ସହ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟର ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିଥିଲେ। ସେ ଡିପ୍ଲୋମା ପାସ୍ କରିସାରି ଘରକୁ ଫେରିଲା ପରେ ଦେଖିଥିଲେ ଯେ ତାଙ୍କ ଘରର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ନିଜ ପରିବାରର ଏହି ଅବସ୍ଥା ସୁଧାରିବା ନିମନ୍ତେ ଶ୍ରୀ ଦେବଗୌଡ଼ା କିଛି ଠିକା କାମ ଧରି କରିବାକୁ ଆରମ୍ଭ କଲେ। ଏହି ସମୟ ଭିତରେ ତାଙ୍କର ବାହାଘର ଅନୁଷ୍ଠିତ ହୋଇଗଲା। ଶ୍ରୀ ଦେବଗୌଡ଼ା 1958 ମସିହାରେ ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। କଂଗ୍ରେସର ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବା ନିମନ୍ତେ ସେ 1962 ମସିହାରେ କଂଗ୍ରେସ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ରାଜନୀତିର ମହାସଂଗ୍ରାମରେ ସେ ନିଜକୁ ଖାପ ଖୁଆଇ ଚଳିପାରନ୍ତି ନାହିଁ, ମାତ୍ର ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ ରାଜନୀତିରେ ପ୍ରମୁଖ ଭୂମିକା ନିର୍ବାହ କରିପାରିଥିଲେ। ସେ ଜରୁରୀକାଳୀନ ସମୟରେ କଂଗ୍ରେସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କୃଷକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ପ୍ରାୟ 10 ମାସ କାରାବରଣ କରିଥିଲେ। ସେ ଜଣେ ସରଳ ଓ ଗ୍ରାମୀଣ ଇଲାକାର ଖାପ ଖୁଆଇ ଚଳୁଥିବା ସରଳ ମଣିଷଟିଏ। ତାଙ୍କର ଏତାଦୃଶ ବହୁବିଧ କାର୍ଯ୍ୟକଳାପରେ ବିରୋଧୀମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ। ତାଙ୍କ ଦଳକୁ ସେ ସଠିକ୍ ରୂପେ ପରିଚାଳିତ କରୁଥିଲେ। ତାଙ୍କ ସମାଲୋଚକମାନଙ୍କଠାରୁ ସେ ଢେର ପ୍ରଶଂସା ପାଇଛନ୍ତି। 1962 ମସିହାର ଘଟଣା। ତାଙ୍କ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସଭା କର୍ଣ୍ଣାଟକର ସେଣ୍ଟ୍ରାଲ ହଲରେ ଚାଲିଥାଏ। ଏହି ସମୟରେ ବସିଥିବା ସମସ୍ତ ସଦସ୍ୟମାନଙ୍କ ପାଇଁ ଟିଫିନ୍ ପ୍ୟାକେଟ୍ ମାନ ଆସିଲା। ସେଇମାନେ ଏହି ଟିଫିନ୍କୁ ଖାଇ ସେହି ଖୋଲା ପ୍ୟାକେଟ୍ ଗୁଡ଼ିକ ହଲ୍ ଭିତରେ ପକାଇଦେଲେ। ଶ୍ରୀ ଦେବଗୌଡ଼ା ସଦସ୍ୟମାନଙ୍କର ଏତାଦୃଶ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତାଙ୍କୁ ଏହି କାର୍ଯ୍ୟ ଗୁଡ଼ିକୁ ଅପସନ୍ଦ ଲାଗିଲା।
ସେ ନିଜର ବସିବା ସ୍ଥାନରୁ ଉଠି ଆସି ପଡ଼ିଥିବା ପ୍ୟାକେଟ୍ ଗୁଡ଼ିକୁ ଉଠାଇ ବାହାରେ ପକାଇ ଦେଇଥିଲେ। ଶ୍ରୀ ଦେବଗୌଡ଼ାଙ୍କର ଏଭଳି ମହାନତା କାର୍ଯ୍ୟ ଦେଖି ଅନ୍ୟ ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଦେବଗୌଡ଼ା କହିଲେ, ହଲ୍ ଆମମାନଙ୍କର, ଏହାକୁ ପରିଷ୍କାର ରଖିବା ଆମମାନଙ୍କର ପରମ କର୍ତ୍ତବ୍ୟ। ସେ କାହାରି କଥାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ନିଜର କ୍ଷମତା ମଧ୍ୟ ସହଜରେ କାହାକୁ ହସ୍ତାନ୍ତର କରିବାକୁ ଚାହାନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀଙ୍କ ପଦରେ ଥିବାବେଳେ ତାଙ୍କ ଦଳୀୟ ମନ୍ତ୍ରୀମାନଙ୍କର ସହ କମ୍ ପରାମର୍ଶ କରିଥାନ୍ତି। ଶ୍ରୀ ଦେବଗୌଡ଼ା ପ୍ରତିଦିନ ବଡ଼ି ଭୋରରୁ ଅର୍ଥାତ୍ 4:30ରୁ ଉଠି ନିଜ ଶଯ୍ୟା ତ୍ୟାଗ କରନ୍ତି। ଏପରିକି ବିନା ବିଶ୍ରାମରେ ସେ ଦିନକୁ 20 ଘଣ୍ଟା କାମ କରିଥାନ୍ତି। ସେ ପ୍ରତିଟି ଫାଇଲକୁ ସଠିକ୍ ରୂପେ ତଦାରଖ କରନ୍ତି, ଦସ୍ତଖତ କରିଥାନ୍ତି। ସେ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ନିଜ ଅମଲାତନ୍ତ୍ର ପୁରା ଅଣନିଶ୍ୱାସୀ ହୋଇଯାଇଥିଲା। 1999 ମସିହାରେ କଂଗ୍ରେସ ଦଳର ବିପୁଳ ବିଜୟ ଦେଖି ସେ ହତାଶ ହୋଇଯାଇଥିଲେ। ଶ୍ରୀ ଦେବଗୌଡ଼ା ନିଜର ଭୋକାଲି ଗାଁ ଅଞ୍ଚଳରେ ଦୁଇଟି ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଯାଇଥିଲେ। ସେହି ଦିନଠାରୁ ସେ ତାଙ୍କ ସମସ୍ତ ରାଜନୀତି ଜୀବନ ଭିତରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶ୍ରୀ ଦେବରାଜ ଅର୍ସ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଶ୍ରୀ ଦେବଗୌଡ଼ା ବିରୋଧୀ ଦଳର ବରିଷ୍ଠ ନେତା ଥିଲେ। ପରେ ପରେ ସେ ରାମକୃଷ୍ଣ ହେଗଡ଼େଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। କିଛି ଦିନ ପାଇଁ ସେ ଜନତା ଦଳର MP ଏବଂ 1936 ମସିହାରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଶ୍ରୀ ଦେବଗୌଡ଼ା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। ସେ କେବେ ହେଲେ ବି କୌଣସି ନିଶାଦ୍ରବ୍ୟ ଖାଆନ୍ତି ନାହିଁ। ସେ ଭାରତର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ଦେଖାଯାଇଥିବା ସମସ୍ୟା ଗୁଡ଼ିକୁ ପ୍ରତି ବେଶ ସଚେତନ ଥିଲେ। ସେ ଦେଖିବାକୁ ଅତି ସରଳ ଗାଉଁଲି ମଣିଷ ପରି। ସମସ୍ତଙ୍କ ସହ ସେ ମଧୁରତା, ଶାଳୀନତା, ଭଦ୍ରତା, ବିନୟୀ ଓ ସଚ୍ଚୋଟତାର ସହ ବ୍ୟବହାର ଓ କଥାବାର୍ତ୍ତା କରନ୍ତି। ଶ୍ରୀ ଦେବଗୌଡ଼ା ଡକ୍ଟର ମନମୋହନ ସିଂଙ୍କ ଆର୍ଥିକ ଚିନ୍ତାଧାରା ସହ ନିଜକୁ ସମ୍ପୂର୍ଣ୍ଣ ପରିମାଣରେ ସାମିଲ କରିଦେଇଥିଲେ। ଶ୍ରୀ ଦେବଗୌଡ଼ା ରାଜନୀତି ଜୀବନରେ ବୈପ୍ଳବିକ ପଦକ୍ଷେପକୁ ସଦାସର୍ବଦା ତାରିଫ କରି ଆସିଛନ୍ତି। ତାଙ୍କ ପ୍ରତି କୌଣସି ସମାଲୋଚନାକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ଶ୍ରୀ ରାମକୃଷ୍ଣ ହେଗଡ଼େ ଦେବଗୌଡ଼ାଙ୍କ ପ୍ରଧାନମନ୍ତ୍ରୀତ୍ୱକୁ ନେଇ ଟିପ୍ପଣୀ ଦିଅନ୍ତି, ଘୋର ଅନ୍ଧକାର ସମୟରେ ଶୋଇଥିବା ଗୋଟିଏ ସୁସ୍ଥ ସବଳ ଘୋଡ଼ା ହଠାତ୍ ଜମ୍ପ ମାରିଛି ଦିଲ୍ଲୀର ରାଜସିଂହାସନ ଉପରକୁ। 1996 ମସିହା ମେ ମାସ 15 ତାରିଖର ଘଟଣା। ହଠାତ୍ ବାଙ୍ଗାଲୋର ସହରରେ ବିଶ୍ୱାସ ଅବିଶ୍ୱାସର ଏକ ପ୍ରଶସ୍ତ ଉଦ୍ବେଳନ ସୃଷ୍ଟି ହେଲା। ଦୂରଦର୍ଶନ ଶେଷ ଖବର, ଭାରତର ପ୍ରଧାନମନ୍ତ୍ରୀ ପଦ ନିମନ୍ତେ ସଂଯୁକ୍ତ ମୋର୍ଚ୍ଚା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଶ୍ରୀ ଦେବଗୌଡ଼ାଙ୍କୁ ମନୋନୀତ କରିଛନ୍ତି। ଏହି ଖବରଟି ଚାରିଆଡ଼େ ପ୍ରଚାରିତ ହୋଇଗଲା। କିଏ ଏହି ଦେବଗୌଡ଼ା? ରାଜନୀତି ରଣାଙ୍ଗନରେ ୟାଙ୍କର ଭୂମିକା କ'ଣ? ଏପରି ଏକ ବଡ଼ ପଦବୀକୁ ସେ ସମ୍ଭାଳି ପାରିବେ ତ? ଏପରି ଅନେକ ଚିନ୍ତା ଓ ପ୍ରଶ୍ନ ଭିତରେ ଦିଲ୍ଲୀରେ କର୍ଣ୍ଣାଟକ ଭବନ ବ୍ୟସ୍ତ ଓ ଚଳଚଞ୍ଚଳ ହୋଇଉଠିଲା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶ୍ରୀ ଦେବଗୌଡ଼ା କର୍ଣ୍ଣାଟକର ଉପମନ୍ତ୍ରୀଙ୍କୁ ରାଜ୍ୟର ଶାସନଭାର ଦେଇ କୌଣସି ସମାଲୋଚନାକୁ ପରୱା ନକରି ପ୍ରଧାନମନ୍ତ୍ରୀ ଭାବେ ଦେଶର ଶାସନଭାର ଗ୍ରହଣ କଲେ। ଶ୍ରୀ ଦେବଗୌଡ଼ାଙ୍କ ଅପୂର୍ବ ଉତ୍ଥାନ ପାଇଁ ହେଗଡ଼େ ବହୁତ ଖୁସି ହୋଇଥିଲେ। ମାତ୍ର ତାଙ୍କର ପ୍ରଗାଢ଼ ଆତ୍ମବିଶ୍ୱାସ, ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ ଦେବାକୁ ଯାଇ ସେ 1996 ମସିହାରେ ରାଜ୍ୟର 37ଟି ଲୋକସଭା ଆସନ ଭିତରୁ 15ଟି ଆସନରେ ବିଜୟ ହୋଇଥିଲେ। ଶ୍ରୀ ଦେବଗୌଡ଼ା ରାଜନୀତି ଆକାଶରେ ଝଡ଼ ସୃଷ୍ଟି କରିଥିଲେ। ଡକ୍ଟର ଦେବଗୌଡ଼ାଙ୍କ ସରକାର ମାତ୍ର କେଇଦିନ ମଧ୍ୟରେ ଗୋଷ୍ଠୀ ବିବାଦର ଶିକାର ହୋଇଥିଲେ। ଫଳରେ ତାଙ୍କ ଶାସନର ଅନ୍ତ ଘଟିଥିଲା। 1997 ମସିହା ଏପ୍ରିଲ 23 ତାରିଖରେ ଶ୍ରୀ ଦେବଗୌଡ଼ା ଇସ୍ତଫା ପ୍ରଦାନ କରି ମନ୍ତ୍ରିମଣ୍ଡଳ ଭାଙ୍ଗି ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଥିଲେ। ଏହିପରି ଜଣେ ରାଜନୀତିଜ୍ଞ, ସମାଜ ସଂସ୍କାରକ ଅନ୍ୟମାନଙ୍କ ସମୂହ ସ୍ୱାର୍ଥ ରକ୍ଷା ପାଇଁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ନିଶ୍ଚୟ ଉଦାର ପଣିଆର ନିଚ୍ଛକ ନିଦର୍ଶନ।